ଦେଖନ୍ତୁ, କଳାହାଣ୍ଡିର ଗୋଟେ ସର୍ବପୁରାତନ ଶିବପୀଠ ହେଉଛି ବେଲଖଣ୍ଡି। ଆଜି ତୃତୀୟ ଦିନରେ ମା ଚଣ୍ଡୀଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ ଆଜି ବୋଦାବଲି ଦିଆଯାଉଛି, ଯାହାଫଳରେ କି ମା ଚଣ୍ଡୀଙ୍କ ପୀଠରେ ଲୋକଙ୍କର ମନସ୍କାମନା ରହିଥାଏ। ମନସ୍କାମନା ପୂର୍ଣ୍ଣ ହେଲା ପରେ ଲୋକେ ଆଜି ଏଠି ବଳିଦାନ କରିଥାନ୍ତି। ଆସନ୍ତୁ ସିଧାସଳଖ ଆମେ କଥା ହେବା, କାହିଁକି ବଳି ଦିଆଯାଉଛି ଆଉ କ'ଣ ପାଇଁ ଦିଆଯାଉଛି। କିଛି ଭକ୍ତ ଯଦି ଏଠିରେ ବଳିଦାନ କରିବା ପାଇଁ ଆସିଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣ?
କୁଟୁରାମୁଣ୍ଡା।
କାହିଁକି ଆଜି ବଲି ଆପଣ କାହିଁକି ଦେଉଛନ୍ତି?
ଆମ କାମନା ସିଦ୍ଧି ହେଲା, ଦେଉଛୁ ଆଉ।
ହଁ, ନିଶ୍ଚିତ ଭାବରେ ଯାହାର ମନସ୍କାମନା ଥାଏ, ସେ ହିଁ ମନସ୍କାମନା ପୂର୍ଣ୍ଣ ହେଲା ପରେ ତାର ବଳିଦାନ କରିଥାଏ। ମା ଚଣ୍ଡୀଙ୍କ ପୀଠରେ ହଜାର ହଜାର ଭକ୍ତ ଆଜି ଦେଖନ୍ତୁ କିଭଳି ଭାବରେ ସିଧାସଳଖ ଦେଖୁଛୁ ଆମେ କି ହଜାର ହଜାର ସଂଖ୍ୟାରେ ବୋଦାବଲି ଏଠି ପ୍ରଦାନ କରିବା ପାଇଁ ଲୋକ ଲାଇନରେ ଲାଗିଛନ୍ତି। ଆଉ କିଛି ଏଠି ଉପସ୍ଥିତ ଅଛନ୍ତି ଆମ ସହିତ, ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣ?
ଏଇଟା କବିଚନ୍ଦ୍ରପୁର, ମଦନପୁର ଠାରୁ।
ହଁ, ଆଜି ବଲି ଦେବାର କାରଣ କ'ଣ? ଆପଣ କାହିଁକି ବଲି ଦେଉଛନ୍ତି ଆଜି?
ଆଜି ତ ଆମର ମନସ୍କାମନା ଯେନ୍ଟା ଅଛେ ପୂରଣ ହେଲା, ଆଜି ଅମାବାସ୍ୟା, ତାର ଚଣ୍ଡୀ ବଲି ନେବାର ଅଛି, ସେତିକି ଆମେ ବଲି ଦେଇଛୁ ନା ଏଇଟା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାର ମନସ୍କାମନା ଥାଏ ସେ ହିଁ ମନସ୍କାମନା ପୂର୍ଣ୍ଣ ହେଲା ପରେ ସେ ନିଜ ବଳିଦାନ କରିଥାନ୍ତି ଏଠି, ଯାହାଫଳରେ କି ମା ଚଣ୍ଡୀଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ ବଲି ପଡ଼ିଥାଏ। କଳାହାଣ୍ଡି କେସିଙ୍ଗାରୁ ସୁରତ ହେର୍ନା, ନ୍ୟୁ ଓଡ଼ିଶା।